ରେଳ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଜମି ବିବାଦକୁ ନେଇ ରାସ୍ତା ରୋକ କଲେ ସ୍ଥାନୀୟ ଲୋକ। ସୂଚନା ଅନୁଯାୟୀ, ଭଞ୍ଜପୁରସ୍ଥିତ ରେଳ ବିଭାଗର ଜମି ନିକଟରେ ଲୋକେ ଦୀର୍ଘ ଦିନ ଧରି ବସବାସ କରି ଆସୁଛନ୍ତି। ଏପରିକି ସେହି ଅଞ୍ଚଳ ଦେଇ ଏକ ସବରୋଡ଼ ବସଷ୍ଟାଣ୍ଡ ମେଡିକାଲକୁ ସଂଯୋଗ କରୁଛି, ଯାହାଫଳରେ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଭଞ୍ଜପୁର ରେଳ ଷ୍ଟେସନ 1 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ହେଲେ ବର୍ତ୍ତମାନ ଭଞ୍ଜପୁରସ୍ଥିତ ଜମିକୁ ରେଳ ବିଭାଗ ହାତେଇବାରେ ଲାଗିଛି। ଆଉ ସେହି ରାସ୍ତା ଦେଇ ସବ ରୋଡକୁ ଘେରବନ୍ଦୀ କରିବା ସହିତ ରେଲୱେ କ୍ୱାର୍ଟର ନିର୍ମାଣ କରିବାରେ ଲାଗିଛି, ଯାହାଫଳରେ ସେହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ପାଇଁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ।
ରାସ୍ତା ରୋକର କାରଣ ହେଉଛି ଆମର ରେଲୱେ ଯେଉଁ ରହିଛି, ରେଲୱେ ତାର ମନମୁଖୀ କାର୍ଯ୍ୟ ସବୁବେଳେ ଚଲେଇଛି। ଆକ୍ଚୁଆଲି ରେଲୱେର ଯେଉଁଠି ଯେଉଁଠି ଜାଗା ରହିଛି, ଯେଉଁଠି ଦଖଲ ରହିଛି, ସେଗୁଡ଼ାକୁ ରେଲୱେ କିଛି କରୁନି। ଯେଉଁଠି ଫାଙ୍କା ରହୁଛି, ସେଇ ଜାଗାକୁ ସବୁବେଳେ ଦଖଲ କରିବା ପାଇଁ ଖୋଜୁଛି। ଏକ ଦୁଇ ନମ୍ବର ରହୁଛି, ରେଲୱେ ଯେଉଁ ଭଞ୍ଜପୁର ଷ୍ଟେସନରୁ ପ୍ରଥମ ଷ୍ଟେସନ ହେଉଛି ଷ୍ଟେସନ ବଜାର ଷ୍ଟେସନ। ସେ ଷ୍ଟେସନ ବଜାର ଷ୍ଟେସନରୁ ଯାହା କାର୍ଯ୍ୟ ପ୍ରଥମ ସିଆଡ଼ୁ କରି କରି ଆସିବା କଥା, କିନ୍ତୁ ସେମାନେ ପ୍ରଥମ ଯେତେବେଳେ ଫାଙ୍କା ଦେଖୁଛନ୍ତି ଗୋଟେ ଭଞ୍ଜପୁର ପଡ଼ିଆ, ସେଟାକୁ ଆଗ ଦଖଲ କରିବା ପାଇଁ ପଳେଇ ଆସୁଛନ୍ତି। ଦୁଇ ନମ୍ବର ରହିଲା, ଭଞ୍ଜପୁର ଷ୍ଟେସନ ଯେବେରୁ ହେଲାଣି ଆଜ ଯାଏଁ ନା ଅନଲାଇନ୍ ଟିକଟ ରହିଛି ନା ତତ୍କାଳ ଟିକଟ କାଟି ପାରୁଛନ୍ତି। ସେଗୁଡ଼ା ସୁବିଧା ମଧ୍ୟ କରୁନାହାନ୍ତି। ରେଲୱେ କେବଳ ଦଖଲ କରିବା ଶିଖୁଛି, କିନ୍ତୁ ତାର ଯେଟା ଆକ୍ଚୁଆଲି କାର୍ଯ୍ୟ, ସେ କାର୍ଯ୍ୟ କରୁନାହିଁ। ଦୁଇ ନମ୍ବର କଥା ରହିଲା, ଯେଉଁ ଗେଟ୍ ରହିଛି ଆମର, ତାର ଏଣ୍ଟ୍ରାନ୍ସ ହୋଇଛି ମାତ୍ର 12 ଫୁଟ ରହୁଛି ତା ଏଣ୍ଟ୍ରାନ୍ସ ରେଲୱେର, କିନ୍ତୁ 12 ଫୁଟରେ କେବେ ଏଣ୍ଟ୍ରାନ୍ସ ହେବା କଥା ନୁହେଁ। ବାକି ଯେଉଁ ଏଣ୍ଟ୍ରାନ୍ସ ଛଡ଼ା ହେଇଛି, ତା ପ୍ରାଇଭେଟ୍ ଲ୍ୟାଣ୍ଡରେ ଛଡ଼ା ହେଇଛି, ସେସବୁର ବ୍ୟବସ୍ଥା ମଧ୍ୟ କିଛି ହେଉନାହିଁ। ତାର ମନମୁଖୀ କାର୍ଯ୍ୟ ଚାଲିଛି। ସେ ଯେଉଁଠି ଦେଖୁଛି ଫାଙ୍କା, ଆସିଲା ଘେରିଲା। ଆମେ ତାକୁ ଘୋର ବିରୋଧ କରୁଛୁ ଆଉ ଏହା ଆମ ଦାବି ରହୁଛି, ଏସବୁ ମନମୁଖୀ କାର୍ଯ୍ୟ ବନ୍ଦ କରୁ, ଲୋକଙ୍କୁ ହାରାସମେଣ୍ଟ ବନ୍ଦ କରୁ। ଯଦି ଆକ୍ଚୁଆଲି ମୟୂରଭଞ୍ଜରୁ କେବେ ସେକେଣ୍ଡ ରେଳ, ଦ୍ୱିତୀୟ ରେଳପଥ ଡିକ୍ଲାର ହୁଏ, ତେବେ ଲୋକଙ୍କୁ ହାରାସମେଣ୍ଟ କରିବା ବା ଲୋକଙ୍କୁ ଜାଗା ଦଖଲ କରିବା ସେଇଟା ଜାଇଜ। କିନ୍ତୁ ଯେହେତୁ ଏବେ ଯାଏଁ ତ ମୟୂରଭଞ୍ଜକୁ କୌଣସି ପ୍ୟାକେଜ୍ ଆସୁନି କି କୌଣସି ରେଲୱେର ଘୋଷଣା ନେଇକି ଡବଲ ଲାଇନ୍ର ଯଦି କୌଣସି ନାହିଁ, ବେକାରରେ ଲୋକମାନଙ୍କୁ ହାରାସମେଣ୍ଟ କରିବା ଅତି ଦୁଃଖନୀୟ ବିଷୟ।
ଏ ଯେଉଁ ରାସ୍ତା ରୋକ ହେଇଛି, ଆମର ଯେଉଁ ଏଇ ଜଗଦ୍ଧାତ୍ରୀ ପଡ଼ିଆଟିକୁ ଅଛି, ତାକୁ ରେଲୱେ ବାଲା ଆସିଛନ୍ତି ଘେରି ଦେବା ପାଇଁ, ଯେଉଁଠିକି ବହୁତ ସୋସିଆଲ ଆକ୍ଟିଭିଟିଜ୍ ବି ଚାଲିଛି। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ତାଙ୍କର ଫ୍ୟୁଚର୍ ପାଇଁ। କିଏ ବାହାରେ ଖେଳିବ, କିଏ କେଉଁଠି ଖେଳିବ, ଛୋଟ ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି। ତେଣୁ ଆମେ କହୁଛୁ ଯେ ଏଇସବୁ ଯେଉଁ କାମ ଚାଲିଛି, ଯେଉଁଠି ଲୋକମାନେ ଏକ୍ଜାକ୍ଟଲି ଏନକ୍ଲୋଜମେଣ୍ଟ କରିକି ରହୁଛନ୍ତି, ଯେଉଁଠି ଏନକ୍ଲୋଜମେଣ୍ଟ କରିଛନ୍ତି, ତ ତାକୁ ନ ଉଠେଇ ଏଇ ଯେଉଁ ଫାଙ୍କା ପଡ଼ିଆକୁ ଆସିକି ଘେରିବାଟା ଠିକ୍ ଜିନିଷ ନୁହେଁ, କାହିଁକିନା ଏଇଠି ବହୁତ ଆକ୍ଟିଭିଟିଜ୍ ଚାଲିଛି। ଆଉ ଆମର ଯେଉଁ ଦାବି, ଯେଉଁ ମୁଖ୍ୟ ଦାବି ଯେଉଁ ରହୁଛି ରେଲୱେ ପାଇଁ, ଯେଉଁଟାକି ହେଉଛି ଅନଲାଇନ୍ ଟିକେଟ୍ କାଉଣ୍ଟର, ତା ନାହିଁ। ଆଉ ଯେଉଁ ପୁରୀ ଯେଉଁ ଯାଉଛି ସାପ୍ତାହିକ ଟ୍ରେନ୍, ତା କଟକ, ଆମର ମୁଖ୍ୟ କଟକ ହେଉଛି ମେଡ଼ିକାଲ ପାଇଁ ପ୍ରସିଦ୍ଧ, ଯେଉଁଠି ଆମେ ହଜାର ହଜାର ପେସେଣ୍ଟ ଏଇ ବାରିପଦାରୁ ଯାଉଛନ୍ତି। କିନ୍ତୁ ସେମାନେ ଆମର ଯେଉଁ ସେଇ ଟ୍ରେନ୍ଟି ଯାଉଛି, ସେଇ ଟ୍ରେନ୍ଟି ନରାଜ ଦେଇକି ପୁରୀ ପଳାଉଛି, ସେ କଟକରେ ରହୁନି ମଧ୍ୟ। ତେଣୁ ଆମେ ଚାହୁଁଛୁ, ଆଉ ଆମେ ମଧ୍ୟ ଶୁଣାଶୁଣି କରିଛୁ, ସେଇ ପୁରୀ ଟ୍ରେନ୍ ମଧ୍ୟ ବନ୍ଦ ହେଇଯିବାକୁ ଯାଉଛି କିଛି ମଧ୍ୟ। ତେଣୁ ଯେଉଁଟା ମୁଖ୍ୟ ଦାବି ରହୁଛି, ସେଇଗୁଡ଼ିକୁ ଫୁଲଫିଲ୍ ନ କରି ଏଇସବୁ ଛୋଟ ଜିନିଷ ବନ୍ଦ କରିକି ମୁଖ୍ୟ ଦାବି ଗୁଡ଼ିକୁ ଫୁଲଫିଲ୍ କରନ୍ତୁ। ଏଇ ଯେଉଁ ରାସ୍ତା ରୋକ ହେଇଛି, ତାର ମୁଖ୍ୟ କାରଣ ହେଉଛି ଏଇ ରାସ୍ତାକୁ ରେଲୱେ ବାଲା ଆସିଛନ୍ତି ଘେରି ଦେବା ପାଇଁ। ରେଲୱେର ସ୍ୱତନ୍ତ୍ର ଏଠି ରାସ୍ତା ନାହିଁ। ଯେଉଁ ମୁଖ୍ୟ ରାସ୍ତା ରେଲୱେକୁ ଯାଇଛି, ତାକୁ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେମାନେ ଛାଡ଼ିଛନ୍ତି ଜାଗା, ଯାହାଫଳରେ ଲୋକ ଏଠି ଯିବା ଆସିବା କରୁଛନ୍ତି। ସେଇଥିପାଇଁ ଏ ରାସ୍ତା ରୋକ ବି ଆମର ଦାବି ରହିବ ଯେ ଏଇସବୁ ଜିନିଷ ବନ୍ଦ କରିକି ଯେଉଁଠି ତୁମର ଫାଙ୍କା କରିବାର ଅଛି, ସେଇସବୁ ଜିନିଷକୁ ଫାଙ୍କା କର। ଏଠି ଲୋକ ଯିବା ଆସିବା କରୁଛନ୍ତି, ଆମେ ନିଜେ ପଡ଼ିଆର ରକ୍ଷଣାବେକ୍ଷଣ କରୁଛୁ। ତେଣୁ ଏଠି ନ ଦେଖିକି ଯେଉଁଠି ତାଙ୍କର ଉଚିତ କାମ, ସେଇଠି ଯାଇକି କାମ କରନ୍ତୁ।
ମୟୂରଭଞ୍ଜରୁ ଦିନେଶ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।